ସାଇବର ଫ୍ରଡ୍ ବନିଲା ଧରମ ଭାଇ। ଭାଇ ଭାଇ କହି ପୋତି ପକାଉଥିଲା ଭଉଣୀ, କିନ୍ତୁ ସେ ଭାଇ ନଥିଲା, ଥିଲା ଲୁଟେରା। ବାହାଘରରେ ଦାମୀ ଗିଫ୍ଟ ଦେବେ କହି ଠକିଦେଲେ ତିନି ଭାଇ। କହିଥିଲେ ବାହା ହେଲେ ଦୁନିଆର ସବୁଠୁ ଦାମୀ ଉପହାର ଦେବେ, ହେଲେ ଲଗାଇଦେଲେ ଚୂନା। ଦାମୀ ଗିଫ୍ଟ ଦେବାକୁ କହି ଲୁଟି ନେଲେ 2 ଲକ୍ଷ ଟଙ୍କା। ସଲମା ନାମକ ଜଣେ ଯୁବତୀଙ୍କଠାରୁ ତିନି ଜଣ ଅଭିଯୁକ୍ତ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ବି ରୁଜୁ ହୋଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ଇନ୍ଦିରାନଗରରେ, ଯେଉଁଠି ସାଇବର ଫ୍ରଡର ଏକ ନୂଆ ତରିକା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ ଆଜ୍ଞା। ପ୍ରଥମେ ଇନଷ୍ଟାଗ୍ରାମରେ ବନ୍ଧୁ ହେଲେ, ଏହାପରେ ଗଢ଼ି ଉଠିଲା ଭାଇ ଭଉଣୀର ସମ୍ପର୍କ। ତାପରେ ଧରମ ଭାଇ କରି ଚାଲିଲା ଚାଟିଂ, କିନ୍ତୁ ତାପରେ ଠକେଇର ଶିକାର ହେଲେ ଭଉଣୀ। ସଲମାଙ୍କ ସହ ଇନଷ୍ଟାଗ୍ରାମ ଜରିଆରେ ତିନି ଯୁବକ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିଥିଲେ। ତିନି ଯୁବକଙ୍କ ନାଁ ରବି କୁମାର, ରାଣା ପ୍ରତାପ ସିଂ ଏବଂ ମନୋଜ। ସଲମାଙ୍କ ଭିତରେ ନିଜ ପାଇଁ ଭରସା ଆଣିଥିଲେ ଏଇ ତିନି ଜଣ ଲୁଟେରା। ତିନି ଜଣଙ୍କୁ ଭାଇ ଭାବେ ଗ୍ରହଣ କରିନେଇଥିଲେ ସଲମା। ଏହାର ଫାଇଦା ଉଠାଇ ସଲମାଙ୍କୁ କଳାକନା ବୁଲାଇଲେ ତିନି ଜଣ ଲୁଟେରା। ସଲମାଙ୍କ କହିବା ଅନୁଯାୟୀ, ବନ୍ଧୁତ୍ୱର କିଛି ଦିନ ପରେ ରବି ତାଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ବାହାଘର ପାଇଁ ଦାମୀ ଜିନିଷ ପଠାଇବାକୁ ଚାହୁଁଛନ୍ତି। ଏଥିପାଇଁ ସଲମାଙ୍କୁ ସିପିଂ ବାହାନାରେ ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ଼ ଓ ଫଟୋ ଆବଶ୍ୟକ ବୋଲି କହିଲେ। ଏହାପରେ ମନୋଜ ତାଙ୍କୁ କଲ୍ କରି କହିଥିଲେ ଯେ ରବି ପଠାଇଥିବା ଜିନିଷ ଏୟାରପୋର୍ଟରେ ସିଜ୍ ହୋଇଯାଇଛି, ଆଉ ସେସବୁ ଜିନିଷ ଆଣିବା ପାଇଁ ହେଲେ ଏକ ନିର୍ଦ୍ଦିଷ୍ଟ ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଟଙ୍କା ଦେବା ପାଇଁ ସଲମା କିନ୍ତୁ ମନା କରିଦେଇଥିଲେ। ହେଲେ ମନୋଜ ତାଙ୍କୁ ଡରାଇଥିଲେ ଯେ ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ସିବିଆଇ, କ୍ରାଇମବ୍ରାଞ୍ଚ ଏବଂ ଆୟକର ବିଭାଗ ତାଙ୍କୁ ଗିରଫ କରିବେ। ଲୁଟେରାଙ୍କ ଧମକ ଶୁଣି ବାଧ୍ୟ ହୋଇ ସଲମା 1,54,000 ଟଙ୍କା ଅନଲାଇନରେ କ୍ୟୁଆର୍ କୋଡ୍ ଜରିଆରେ ଦେଇଥିଲେ। ଏହାପରେ ସେ ଲୁଟେରାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ ପରେ ପୋଲିସ ଏନେଇ ତଦନ୍ତ ବି ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କ ସହ ବି ଏମିତି ହୋଇପାରେ। ଆପଣଙ୍କ ସହ ଏମିତି ହେବାକୁ ବେଶୀ ଡେରି ଲାଗିବନି ଆଜ୍ଞା। ସେଥିପାଇଁ ସେ ଫେସବୁକ୍ ହେଉ ଅବା ଇନଷ୍ଟାଗ୍ରାମ କିମ୍ବା କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉ, ବିନା ଭେରିଫିକେସନରେ ଏରା ଗେରା କାହାକୁ ବି ଫ୍ରେଣ୍ଡ ବନାନ୍ତୁ ନାହିଁ। Bureau report, K news Odisha.